ନିମ୍ନମାନର ସ୍କୁଲ ସାମଗ୍ରୀ କିଣାକୁ ବିରୋଧ କରି 5ଟି ସ୍କୁଲ ଫାଟକରେ ତାଲା ପକାଇଲେ କମିଟି ଓ ଗ୍ରାମବାସୀ। ଆଜି ଚତୁର୍ଥ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଜିଲ୍ଲାର 323ଟି 5ଟି ସ୍କୁଲକୁ ଲୋକାର୍ପିତ କରିଥିବା ବେଳେ ସେଥିମଧ୍ୟରୁ ନବରଙ୍ଗପୁର ଜିଲ୍ଲାର 67ଟି ସ୍କୁଲ ଅନ୍ତର୍ଭୁକ୍ତ ରହିଛି। ନବରଙ୍ଗପୁର ଜିଲ୍ଲାର 67ଟି ସ୍କୁଲ ମଧ୍ୟରେ ଥିବା ରାଇଘର ବ୍ଲକ ଡୁମୁରିମୁଣ୍ଡା ସ୍ଥିତ ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ନିମ୍ନମାନର ସ୍କୁଲ ସାମଗ୍ରୀ କିଣାକୁ ବିରୋଧ କରି 5ଟି ସ୍କୁଲ ଫାଟକରେ ତାଲା ପକାଇଲେ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ। ହେବାକୁ ଥିବା ଉଦ୍ଘାଟନୀ ଉତ୍ସବକୁ ବିରୋଧ କରି ଫାଟକ ସମ୍ମୁଖରେ ଜଗି ରହିଛନ୍ତି ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଡୁମୁରିମୁଣ୍ଡା ସ୍ଥିତ ଇନ୍ଦିରା ଗାନ୍ଧୀ 5ଟି ଉଚ୍ଚ ବିଦ୍ୟାଳୟରେ, ଯେଉଁଠି 5ଟି ଯୋଜନା ନାମରେ ଆସିଥିବା ଟଙ୍କାର ଅପବ୍ୟବହାରକୁ ନେଇ ତାତିଛନ୍ତି ସ୍କୁଲ କମିଟି ଓ ଗ୍ରାମବାସୀ। ରାଇଘର ବ୍ଲକ ଡୁମୁରିମୁଣ୍ଡା ସ୍ଥିତ ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟକୁ ତୃତୀୟ ପର୍ଯ୍ୟାୟରେ 5ଟିରେ ସାମିଲ କରାଯାଇ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଅନୁଦାନ ଆସିଥିଲା। ଅନୁଦାନ ପାଇ ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟ ମଧ୍ୟ କରାଗଲା। କିନ୍ତୁ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦାନ ପାଇଁ ଆବଶ୍ୟକୀୟ ଉପକରଣ କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିବା ସହ ନିୟମକୁ ଅଣଦେଖା କରି ବିଦ୍ୟାଳୟ ପରିଚାଳନା କମିଟିର କୌଣସି ପରାମର୍ଶ ନ ନେଇ ରାଇଘର ବିଡ଼ିଓଙ୍କ ଚାପରେ ପ୍ରଧାନ ଶିକ୍ଷକ ନିମ୍ନମାନର ସାମଗ୍ରୀ କିଣିଥିବା ଅଭିଯୋଗ କରିଛି ବିଦ୍ୟାଳୟ ପରିଚାଳନା କମିଟି। ଉପକରଣ କିଣାରେ ଅନିୟମିତତା ଅଭିଯୋଗ ନେଇ ବିଡ଼ିଓଙ୍କ ଦ୍ୱାରସ୍ଥ ହେବାରୁ ବିଡ଼ିଓ ପରିଚାଳନା କମିଟିକୁ ଧମକ ଦେବା ସହ ଲାଭ ଦେବା କଥା ଫୋନ୍ ଯୋଗେ କହିଥିବା କମିଟି କହିଛି। ସେପଟେ ସ୍କୁଲ ପାଇଁ ଆସିଥିବା ଅଧିକାଂଶ ଉପକରଣ ନିମ୍ନମାନର ଏବଂ ଅଧିକ ଦାମ ଦର୍ଶାଯାଇଥିବା ସ୍ୱୀକାର କରିବା ସହ ରାଇଘର ବିଡ଼ିଓ ଦେବାଶିଷ କରଙ୍କ ନିର୍ଦ୍ଦେଶ କ୍ରମେ ସବୁ ସାମଗ୍ରୀ କିଣାଯାଇଥିବା କଥା କହିଛନ୍ତି ଖୋଦ୍ ପ୍ରଧାନ ଶିକ୍ଷକ। ଖାଲି ଆମ ସ୍କୁଲ ନୁହେଁ, ବରଂ ବ୍ଲକର 15ଟି ବିଦ୍ୟାଳୟ ପାଇଁ ଏଭଳି ଏକା ସ୍ଥାନରୁ ବିଡ଼ିଓ ନିଜେ ବିଭିନ୍ନ ଉପକରଣ ଅର୍ଡର କରିଥିବା ପ୍ରଧାନ ଶିକ୍ଷକ ଘନଶ୍ୟାମ ମହାନ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ରାଇଘର ବିଡ଼ିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାଇଘର ବ୍ଲକରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।
ମୁଁ ରାଇଘର ବ୍ଲକ ଅଧ୍ୟକ୍ଷା ନବୀନା ନାୟକ।
5ଟି ବିଷୟରେ କ'ଣ କହିବେ?
5ଟି ଆମର ଯେଉଁ ଡୁମୁରିମୁଣ୍ଡା କଥା ଆପଣ ପଚାରୁଛନ୍ତି, ଡୁମୁରିମୁଣ୍ଡା 5ଟି ସ୍କୁଲଟା ଯେହେତୁ ସବୁ ଠିକଠାକ ଚାଲିଥିଲା, ଏବେ ଯେଉଁ ଫର୍ଣ୍ଣିଚର ମାମଲାରେ ମୋତେ କାଲି ସନ୍ଧ୍ୟାବେଳେ ମୁଁ ଯେହେତୁ ଖବର ପାଇଲି, ରାତି କେତେଟା 7ଟା ହେଇଥିଲା ସେତେବେଳେ ମୁଁ ଖବର ପାଇଲି ଯେ ସେଠି ତାଲା ମରା ହେଇଛି। ତାପରେ ମୁଁ ସେଠିର ଯିଏ ସ୍କୁଲ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନଙ୍କୁ ମୁଁ ଫୋନ୍ କରିଥିଲି, କ'ଣ ହେଇଛି ସମସ୍ୟା। ତାପରେ ସେମାନେ କହିଲେ ଯେହେତୁ ସେଠି ଯେଉଁ ଫର୍ଣ୍ଣିଚର ସବୁ ଆସିଛି, ଯାହା ବି ସାମାନ ଆସିଛି, ସେଇଟା ଭଙ୍ଗାରୁଜା ହେଇକି ଆସିଛି, ଆମେ ସେଥିପାଇଁ ବୋଲି ଆମେ ବିରୋଧ କରୁଛୁ, ଆପଣ ଟିକେ ଆସନ୍ତୁ, ଏଠି ଦେଖିବେ ବୋଲିକି କହିଲେ। ତାପରେ ଠିକ୍ ଅଛି, ସମସ୍ତେ ରୁହନ୍ତୁ, ଏବେ ତ ରାତି ହେଇଗଲାଣି, ମୁଁ ସକାଳେ ସକାଳ ସକାଳ ମୁଁ ଆସୁଛି ସ୍କୁଲକୁ। ତାପରେ ସେମାନେ ସେଇଠି ଥିଲେ, ମୁଁ ଗଲି, ସବୁ ଦେଖିଲି, ତଦାରଖ କଲି। ଆକ୍ଚୁଆଲି ତାଙ୍କ କହିବା କଥା ସତ କଥା, ସେଇଟା ଯେଉଁ ଏଜେନ୍ସି ବି ଆଣିଛନ୍ତି, କେତେଟା ଜିନିଷ ମୁଁ ଦେଖିଲି କେଉଁଟା ଭାଙ୍ଗି ଯାଇଛି, କେଉଁଟା ଖଣ୍ଡିଆ ହେଇଯାଇଛି। ତାପରେ ମୁଁ ସେଇଟା ଦେଖିଲି, ମୁଁ ସେଇଟା ସାଙ୍ଗେ ସାଙ୍ଗେ କହିଲି, ଏଇଟା ସବୁ ରିଜେକ୍ଟ କରନ୍ତୁ, ଯେଉଁ ଏଜେନ୍ସି ବି ଆଣିଛନ୍ତି ଏଇଟା ଫେରାଇକି ନିଅନ୍ତୁ। ଆଉ ଏବେ ପଇସାଟା ତ ତାଙ୍କୁ ଦିଆ ହେଇନି, ପଇସା ଅଛି ଆମର ଯିଏ HM ଅଛନ୍ତି ସେଇ ସ୍କୁଲର, ସେ HMଙ୍କ ଆକାଉଣ୍ଟରେ ପଇସା ଅଛି। ତାଙ୍କୁ ବି କହିଲି, ସେ ପଇସାଟା ଆପଣ ଦିଅନ୍ତୁ ନାହିଁ, ସବୁ ନୂଆ ସାମାନ ଆସିବ। ଆମ କମିଟିର ଯେଉଁ ସ୍କୁଲ କମିଟିର ପିଲାମାନେ ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି ସେମାନେ ଏବଂ ଆପଣ ଯିଏ HM ସିଟ୍ରେ ଅଛନ୍ତି ତାଙ୍କୁ କହିଲି, ଦୁଇ ଦୁଇ ଜଣ ଯାଇକି ସେଠି ସାମାନ ଚଏସ୍ କରିବେ। ଚଏସ୍ କଲା ପରେ ସେଇଟା ଆଣିକି ଏଠି ଲଗା ହବ। ଯେଉଁଟା ଆଗରୁ ଆସିଛି ସେଇଟା ସବୁ ଫେରା ହବ, ନଚେତ୍ ସେମାନେ ଯଦି ନେଉନାହାନ୍ତି ତାହେଲେ ସେଇଟା ଆମେ ଅଲଗା ଜାଗାରେ ରଖିଦେବୁ ବୋଲିକି ସେଇଟା ବି ତାଙ୍କୁ କହିଥିଲି। ସେଇ କଥା ଦେଲା ପରେ ସେମାନେ କହିଲେ, ଠିକ୍ ଅଛି, ଆମେ ତାଲା ଖୋଲୁଛୁ। ତାପରେ ସେମାନେ ସବୁ ସମସ୍ୟା ବିଷୟରେ, ଅନ୍ୟାନ୍ୟ ସମସ୍ୟା ବିଷୟରେ ବି ମୁଁ ଆଲୋଚନା କରିଥିଲି, ସେମାନେ ମୋତେ ଜଣାଇଥିଲେ। ମୁଁ କହିଲି ସବୁ ସମସ୍ୟାର ସମାଧାନ ହେଇଯିବ କହିଲାରୁ ସେମାନେ ତାଲା ଖୋଲି ଦେଇଥିଲେ। ତାପରେ ମୁଁ ସେଇଠୁ ପଳେଇ ଆସିଲି, ଆଉ ସେମାନେ ମଧ୍ୟ ସମସ୍ତେ ତାଲା ଖୋଲିକି ଯିଏ ଯାହାର ପଳେଇଲେ।